Hello guys, welcome to Women's Vlogs. ତ କିଛି ଦିନ ତଳେ ଯାଇଥିଲା ହୋଲି ଆଉ ସେଇଦିନ ଆମର ପଡ଼ିଯାଇଥିଲା ଆନିଭର୍ସରୀ। ତ ମୁଁ ଟିକେ ଚଇନି ଚିକଣ ହେଇକି ମନ୍ଦିର ଯିବା ପାଇଁ ବାହାରିଲା ବେଳକୁ ସବୁ ସାଙ୍ଗମାନେ ଜୁଟି ଯାଇଥିଲେ। ମାନେ ଆମ ଘର ପାଖରେ ଯେତିକି ସବୁ ସାହି ପଡ଼ିଶା ସମସ୍ତେ ପଳେଇ ଆସିଥିଲେ ଆମ ଘରକୁ ହୋଲି କରିବା ପାଇଁ। ଆଉ ମୁଁ ସମସ୍ତଙ୍କୁ କହୁଥିଲି, ଟିକେ କମ୍ ମୋତେ ହୋଲି ଲଗାଅ, କାହିଁକିନା ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ବାହାରିଛି ଆଉ ମୁଣ୍ଡ ଫୁଣ୍ଡରେ କେହି ବୋଳନି। କିନ୍ତୁ କେହି ବି ଶୁଣିବା ଲୋକ ନୁହଁ। ତଥାପି ଟିକେ ଦୟା କରିକି ଟିକେ ଟିକେ ମୋତେ ରଙ୍ଗ କରିଥିଲେ।
ହୋଲି ଏଇଥିରୁ ମାରିଦଉଛି, ଆମ ରଙ୍ଗ ସରିଯିବ।
ଏଇଟା ବଢିଆ ଚିକଣ କରି ମାରିଛନ୍ତି।
ମୋର ଟିକେ।
ହଁ, ହଉ, ଆମେ ଦାଢିରେ
ତ ମନ୍ଦିର ଯିବ କହିଲ ତ, ତମକୁ ଆମେ ଟିକେ ଦୟା କରିଦେଇଛୁ। ଆଉ ଏ ଯୋଉ ଛୁଆ ଘରିଆ କୁଆଡ଼େ ହୋଲି ମୋର ଟିକେ ପଛରେ ଗୋଟେ ଷ୍ଟାର୍ଟ ମାରିଦବ।
ସେ ପୁରା ଷ୍ଟାଇଲରେ।
କଲର ହେଇଯାଇଛି, ଆଉ କଣ ବାକି ଅଛି?
ଆରେ, ହାପି ହୋଲି, ହାପି ହୋଲି।
ତାପରେ ଇଏ ବି ମନ୍ଦିର ଯିବା ପାଇଁ ବାହାରି ପଡ଼ିଥିଲେ ଗାଧେଇ ପାଧେଇକି। ମୁଁ କିନ୍ତୁ ତାଙ୍କୁ ରଙ୍ଗ କରିନଥିଲି, ତ ମୁଁ ଟିକେ ଲଗେଇଦେଲି। ତାପରେ ପୁଣି ଆଉ ଦୁଇ ଜଣ ମାନେ ସ୍ୱାମୀ ସ୍ତ୍ରୀ, ସିଏ ବି ଆମ ସାଙ୍ଗ, ତ ସେମାନେ ବି ଆସିକି ଜୁଟିଲେ ତାଙ୍କ ଝିଅକୁ ଧରିକି। ତ ସେମାନେ ବି ଆମକୁ ରଙ୍ଗ କରିଥିଲେ। ତ ଏମିତି ହେଇ ହେଇକି ପୁରା 11ଟା ବାଜି ଯାଇଥିଲା ମନ୍ଦିର ଗଲାବେଳକୁ।
ହାପି ହୋଲି କରିଦିଅ, ଏପଟେ ଆଣ୍ଟିକୁ କରିଦିଅ ହାପି ହୋଲି।
ତ ସେଇଥିରେ ଆମେ ପଳେଇ ଯାଇଥିଲୁ ମନ୍ଦିର। ହୋଲି ଫୋଲି ଲାଗିଥିଲା, ତାପରେ ମୁଣ୍ଡିଆ ମାରିକି ଦୀପ ଫିପ ଜଳେଇକି ଆସିଥିଲୁ। ମନ୍ଦିର ତ ଅବଭିୟସଲି ବନ୍ଦ ହେଇଯାଇଥିଲା, ତ ବାହାରୁ ବାହାରୁ ମୁଣ୍ଡିଆ ମାରିକି ପଳେଇ ଆସିଲୁ।
ହେଲା, ଜଲ୍ଦି ଆ।
ତ ହୋଲି ଆଉ ତା ସାଙ୍ଗକୁ ଆନିଭର୍ସରୀ ଥିଲା, ତ ଇଏ ସ୍ୱାମୀ କହିଲେ କି ଚାଲ ମଟନ୍ ଆଣିକି ଆସିବା। ଆଉ ମଟନ୍ ପାଖରେ ଏତେ ଭିଡ଼ ହେଇଥିଲା ଯେ ମୁଁ କହିଲି, ନାଇଁ, ଚାଲ ମାଛ ନେଇଯିବା, ତାପରେ ପଛରେ କେବେ ମଟନ୍ ଆଣିକି କରିବା। ତ ଗୋଟେ ମଜା କଥା ହେଲା କି ମୁଁ ହୋଲିରେ ଆଜି ପର୍ଯ୍ୟନ୍ତ କେବେ ବି ହେଲେ ବାହାରକୁ ଆସିନଥିଲି, ଯାହା ଆମେ ଘର ଭିତରେ ରହିକି ସେଲିବ୍ରେଟ୍ କରୁ। ତ ସ୍ୱାମୀଙ୍କ ସାଙ୍ଗରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ ଆସିଛି, କାହିଁକିନା ଘରେ କେବେ ବି ହେଲେ ଛାଡ଼ନ୍ତିନି, କାହିଁକିନା ହୋଲିରେ ଜାଣିଥିବେ କେମିତି ସବୁ ଅବସ୍ଥା ହେଇକି ସବୁ ଖେଳୁଥାନ୍ତି, ତ ସେଥିଲାଗି। ତାପରେ ଆମେ ନେଇକି ପଳେଇ ଆସିଥିଲୁ ଚୁଙ୍ଗୁଡ଼ି ଆଉ ପମ୍ପଲେଟ୍। ତ ତାକୁ ଗୋଳାଗୋଳି କରିକି ସବୁ ତିଆରି କଲାବେଳକୁ, ମାନେ ରୋଷେଇ ସରିଲା ବେଳକୁ ମୋର 3ଟା ବାଜି ଯାଇଥିଲା।
ଏଇଟା ହେଲା ଆଜି ଆମର ଲଞ୍ଚ ହେଇଛି।
ନା, ରୋଷେଇ ଲେଟ୍ ହେଲେ ଚଳିବ, କିନ୍ତୁ ଛୁଆମାନଙ୍କର ଟିକେ ଖାଇବା ଲେଟ୍ ହେଇଗଲେ ମାଆମାନଙ୍କର ମନ ପୁରା ଖରାପ ହେଇଯାଏ। କାହିଁକିନା ସେଦିନ ଏକରେ ତ ହୋଲି, ତାପରେ ସମସ୍ତେ ଗୋଟେ ଗୋଟେ କରିକି ହୋଲି ଖେଳିବା ପାଇଁ ଆସୁଥାନ୍ତି। ଆଉ ସେଦିନ ଆମର ମେଡ଼୍ ଯିଏ କାମ କରନ୍ତି, ସିଏ ବି ଆସିନଥିଲେ, କାହିଁକିନା ତାଙ୍କର ବି ଟିକେ ଦେହ ଭଲ ନଥିଲା। ତ ଏଇସବୁ ଭିତରେ ସବୁ ଲେଟ୍ ହେଇଥିଲା, ଟିକେ ବି ରେଷ୍ଟ ବି ନଥିଲା। ବାସନ ବାସନ ଏତେ ପଡ଼ିଥିଲା, ତାପରେ ଘର ସାରା ବି ପୁରା ହୋଲି ରଙ୍ଗରେ ପୁରା ରଙ୍ଗିଲା ହେଇଯାଇଥିଲା। ତ ଏମିତି ସବୁ କରିକି କାମ ସାରିଲା ବେଳକୁ ପାଖାପାଖି 6ଟା ବାଜିଯାଇଥିଲା। ଆଉ ସନ୍ଧ୍ୟାବେଳେ ଥିଲା ଆମର ଗୋଟେ ହୋଲିର ଭୋଜି ଥିଲା, ଯେଉଁଟାକି ଆମର କଲୋନୀ ମାନେ କଲୋନୀ ବାଲା ସମସ୍ତେ ଆମେ ମିଶିକି କରୁଥିଲୁ।
ଆମର ହୋଲି ପାଇଁ ଭୋଜି ହେଉଛି। ଏବେ ହବ ଚିକେନ ପକୋଡ଼ା, ତା ପାଇଁ ମ୍ୟାରିନେସନ୍ ହେଉଛି। ଆସି ସେଇଠି ମ୍ୟାରିନେଟ୍ କରୁଛନ୍ତି। ସ୍ୱାମୀ ଆମର ପକୋଡ଼ା।
ନହେଲେ ଇଏ ପ୍ଲେଟ୍ ନା, ସେଇଟା ଇଏ ପ୍ଲେଟ୍, ଏଇଟା କ୍ୱାର୍ଟର ପ୍ଲେଟ୍।
ସାନୁ ଆଣ୍ଟିର ଦେହ ଖରାପ। Thank you କହୁନା ନା, ଏଇଟା ଜାଣିନାହାନ୍ତି। ଆଉ ପିଆଜ ଖାଇବ ସୋନୁ। ଛୁଆମାନେ କୁଆଡ଼େ ଗଲ? ବଢ଼ିଆ ବଢ଼ିଆ ବେପାର ହବ, ଜାଣିଛ ଟି? ନାଇଁ, ଫେଣଟା ପୁରା ବାହାରି ସରିଲା ପର୍ଯ୍ୟନ୍ତ।
ତ ରୋଷେଇ ସରିଲା ପରେ ମଝିରେ ଟିକେ ବ୍ରେକ୍ ନେଇକି ସମସ୍ତେ ଆମେ ଉପରକୁ ଆସିଯାଇଥିଲୁ ଆଉ କେକ୍ କଟା ହେଇଥିଲା। ତ ମିଶିକି ସବୁ କେକ୍ କାଟିଥିଲୁ। ମାନେ ଛୁଆମାନେ ସବୁ ଯାହା ହଉଥିଲେ କେକ୍ କାଟିବା ପାଇଁ, କହିଲେ ନ ସରେ। ତ ଏଇଟା ଆମର ଥିଲା 8th anniversary, ମାନେ ବାହାଘରକୁ ଆମର ହେଇଗଲା 8 ବର୍ଷ। ତ ତାପରେ ଆସିକି ସମସ୍ତେ ଖିଆପିଆ କରିଥିଲେ। ତ ଆମର ଭୋଜିରେ ହେଇଥିଲା ଭାତ, ଡାଲି, ପନିର, ତାପରେ ଚିକେନ୍ ହେଇଥିଲା।
ଚିକେନ୍ ଶୁଖିଲା ଶୁଖିଲା ଟାଇପ୍ର ହେଇଥିଲା। ତାପରେ ପକୋଡ଼ା ତ ହେଇସାରିଥିଲା, ତା ସାଙ୍ଗରେ ସାଲାଡ଼ ଆଉ ଛୋଟ ଛୋଟ କଏନ୍ ପାମ୍ପଡ଼। ତ ଏଇଭଳିଆ ଥିଲା ଆଜିର ଦିନଟା। ତ କେମିତି ଲାଗିଲା ବ୍ଲଗ୍, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। So keep watching Yumians Vlogs, like, share and subscribe to our channel. Thank you.